ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏହି ଭିଡ଼ିଓଟି ବିଗିନର୍ସମାନଙ୍କ ପାଇଁ। ଆଜିର ବିଷୟବସ୍ତୁ ହେଲା ୟୁଜ୍ ଅଫ୍ କ୍ୟାପିଟାଲ ଲେଟର୍ସ। ଆମେ ବାକ୍ୟରେ ଇଂରାଜୀର ଏଇ ବଡ଼ ଅକ୍ଷରକୁ, କ୍ୟାପିଟାଲ ଲେଟରକୁ କେଉଁଠାରେ ବ୍ୟବହାର କରିବା, ସେଇ ବିଷୟରେ କି ଆଲୋଚନା ଆଜି କରିବା। ଦେଖ ପିଲାମାନେ, ସ୍କ୍ରିନ୍ରେ ଲେଖା ହେଇଛି 1 ନମ୍ବରରେ "First letter of a sentence", ଅର୍ଥାତ୍ କୌଣସି ବାକ୍ୟର ପ୍ରଥମ ଅକ୍ଷରଟାକୁ ବଡ଼ ଲେଖିବ। ଆଗେ ନିୟମଟାକୁ ମନେ ରଖ, କୌଣସି ସେଣ୍ଟେନ୍ସର ପ୍ରଥମ ଅକ୍ଷରଟା ନିଶ୍ଚିତ ଭାବରେ ବଡ଼ ହେବ। ଏଠି ଉଦାହରଣ ଦେଖ ଦିଆଯାଇଛି, "He is a boy." ଏହି ସେଣ୍ଟେନ୍ସର, ଏହି ବାକ୍ୟର ପ୍ରଥମ ଶବ୍ଦ ହେଲା ହି। ସେଇ ହି ଶବ୍ଦର ପ୍ରଥମ ଅକ୍ଷର ହେଲା ଏଚ୍। ଏଚ୍ଟାକୁ ବଡ଼ ଲେଖାଯାଇଛି। 2 ନମ୍ବର ପଏଣ୍ଟ, ଇଂଲିଶ ପଏମ୍ର ପ୍ରତ୍ୟେକ ଧାଡ଼ିର ପ୍ରଥମ ଅକ୍ଷରଟା ବଡ଼। ତମେ ତମ ବହିର ଦେଖିବ, କବିତା ଯେଉଁ ଥିବ, ଇଂଲିଶ କବିତା ପଏମ୍ ଥିବ, ତାର ଦେଖିବ ପ୍ରତ୍ୟେକ ଧାଡ଼ିର ପ୍ରଥମ ଅକ୍ଷରଟା ବଡ଼। ପ୍ରଥମ ଧାଡ଼ିଟା ଅସମ୍ପୂର୍ଣ୍ଣ ଲାଗୁଥାଇପାରେ, କିନ୍ତୁ ଦ୍ୱିତୀୟ ଧାଡ଼ିର ପ୍ରଥମ ଅକ୍ଷର ବଡ଼, ତୃତୀୟ ଧାଡ଼ିର, ପ୍ରତ୍ୟେକ ଧାଡ଼ିର ପ୍ରଥମ ଅକ୍ଷରଟା ବଡ଼ କ୍ୟାପିଟାଲ ଲେଟରରେ ଲେଖାଯାଇଥିବ। 3 ନମ୍ବର ପଏଣ୍ଟ ହେଲା, ଆମେ ଯେଉଁ ଉଦ୍ଧୃତ ଚିହ୍ନ ଦେଇକି ଲେଖୁ, ସେଇ ଇନଭର୍ଟେଡ଼ କମା ମଧ୍ୟରେ, ଦୁଇଟା ଇନଭର୍ଟେଡ଼ କମା ମଧ୍ୟରେ ଯେଉଁ ବାକ୍ୟଟା, ସେଣ୍ଟେନ୍ସଟାକୁ ଲେଖାଯାଏ, ସେଇ ସେଣ୍ଟେନ୍ସର ପ୍ରଥମ ଅକ୍ଷର ମଧ୍ୟ କ୍ୟାପିଟାଲ ଲେଟର ହୁଏ। ଏଇଠି ଗୋଟେ ଉଦାହରଣ ଦିଆଯାଇଛି ଦେଖ, "He said, 'My name is Ram.'" ସେ ଉଦ୍ଧୃତ ଚିହ୍ନ ମଧ୍ୟରେ ରହିଛି କେଉଁ କେଉଁ ଶବ୍ଦ ଦେଖ। ଉଦ୍ଧୃତ ଚିହ୍ନ ଦିଆଯାଇଛି, ତାରି ମଧ୍ୟରେ ରହିଛି ଯେଉଁ ବାକ୍ୟଟା, ସେ ବାକ୍ୟଟି ହେଲା "My name is Ram." ଏଇ ସେଣ୍ଟେନ୍ସର ପ୍ରଥମ ଶବ୍ଦ ହେଲା ମାଇ ଏବଂ ମାଇର ପ୍ରଥମ ଅକ୍ଷର ହେଲା ଏମ୍। ଏମ୍ଟାକୁ କ୍ୟାପିଟାଲ ଲେଟରରେ ଲେଖାଯାଇଛି। 4 ନମ୍ବର ପଏଣ୍ଟ ରହିଲା ପ୍ରପର ନାଉନ୍। ପ୍ରପର ନାଉନ୍ ଏବଂ ପ୍ରପର ଆଡ଼ଜେକ୍ଟିଭର ପ୍ରଥମ ଅକ୍ଷର କ୍ୟାପିଟାଲ ଲେଟର ହୁଏ। ପ୍ରପର ନାଉନ୍ କହିଲେ ଓଡ଼ିଆରେ ହେଲା ବ୍ୟକ୍ତି ବାଚକ ବିଶେଷ୍ୟ। କୌଣସି ନିର୍ଦ୍ଦିଷ୍ଟ ଜଣକର ନାଁ, ସେ ମଣିଷର ନାଁ ହେଇପାରୁ, ନଦୀର ନାଁ ହେଇପାରୁ, ବହିର ନାଁ ହେଇପାରୁ, ଗୋଟେ ନିର୍ଦ୍ଦିଷ୍ଟ ପାର୍ଟିକୁଲାର ଜିନିଷର ନାଁଟାକୁ ଆମେ ପ୍ରପର ନାଉନ୍ ବୋଲି କହୁ। ପ୍ରପର ଆଡ଼ଜେକ୍ଟିଭ ଦିଆହେଇଛି। ପ୍ରପର ଆଡ଼ଜେକ୍ଟିଭ ଅର୍ଥ ବିଶେଷଣ। ପ୍ରପର ଆଡ଼ଜେକ୍ଟିଭ କ'ଣ ନା ସେଇ ନାଉନରୁ ଯେଉଁ ବିଶେଷଣ ପଦଟା ବାହାରୁଥିବ। ଧର ଇଣ୍ଡିଆ ହେଲା ଭାରତ, ଏଟା ନାଉନ୍, ସେଇଥିରୁ ବାହାରିଲା ଇଣ୍ଡିଆନ୍, ଭାରତୀୟ। ଭାରତୀୟ ହେଲା ଆଡ଼ଜେକ୍ଟିଭ। ମନେକର ଗୋଟେ ମହାଦେଶର ନାଁ ହେଲା ଏସିଆ, ସେଇଥିରୁ ଯେଉଁମାନେ ବାସ କରନ୍ତି ଏସିଆରେ ଏସିଆନ୍, ଚାଇନାରୁ ଚାଇନିଜ୍। ଜାପାନ ଗୋଟେ ଦେଶ, ଏଟା ପ୍ରପର ନାଉନ୍, ସେଠି ଯେଉଁ ଲୋକ, ସେଥିରୁ ଆଡ଼ଜେକ୍ଟିଭଟା ହେବ ଜାପାନିଜ୍। ଏଠି ଉଦାହରଣ ଦିଆହେଇଛି ଦେଖ, ଇଣ୍ଡିଆ ଏଗୁଡ଼ା ପ୍ରପର ନାଉନ୍। ଇଣ୍ଡିଆ, ଦି ରାମାୟଣ ଗୋଟେ ବହିର ନାଁ, ସଣ୍ଡେ ସପ୍ତାହର ଗୋଟେ ବାରର ନାଁ, ଏଗୁଡ଼ା ସବୁ ପ୍ରପର ନାଉନ୍। ସେ ପ୍ରପର ନାଉନ୍ ହେବ, ସପ୍ତାହର ଦିନର ନାଁ ହେବ, ମାସର ନାଁ ବି ହେବ, ଏ ଯେଉଁ ତୁମେ ସବଜେକ୍ଟ ବିଷୟ ପଢ଼ୁଛ, ସାହିତ୍ୟ, ଇତିହାସ, ଭୂଗୋଳ, ସେମାନଙ୍କର ନାଁ ହେବ, ପର୍ବର ନାଁ ହେବ। ପ୍ରପର ନାଉନ୍ ଭିତରେ ସବୁ ରହିବ ଯେଗୁଡ଼ା ଗୋଟେ ପାର୍ଟିକୁଲାର ଜିନିଷକୁ ବୁଝାଉ। ଧର ରାମ କହିନି, ଜଣେ ବ୍ୟକ୍ତିର ନାଁ ହେଉଛି ରାମ, ଏଇଗୁଡ଼ା ହେଲା ପ୍ରପର ନାଉନ୍। ଦେଖ, ପ୍ରପର ଆଡ଼ଜେକ୍ଟିଭ କେଗୁଡ଼ା ହେଲା ତ ତଳେ ଉଦାହରଣ ଦିଆହେଇଛି, ଇଣ୍ଡିଆନ୍, ଏସିଆନ୍, ହିମାଲୟାନ। ଦେଖ, ଇଣ୍ଡିଆରୁ ଇଣ୍ଡିଆନ୍ ହେବ, ଚାଇନାରୁ ଚାଇନିଜ୍ ହେଇପାରିବ, ଜାପାନରୁ ଜାପାନିଜ୍ ହେଇପାରିବ, ଏସିଆରୁ ଏସିଆନ୍ ହେଇପାରିବ, ହିମାଲୟରୁ ହିମାଲୟାନ ହେଇପାରିବ। ସେ ନାଉନରୁ ଯେଉଁ ଆଡ଼ଜେକ୍ଟିଭ ଗୁଡ଼ା ବାହାରିବ, ବିଶେଷଣ ଗୁଡ଼ା ବାହାରିବ, ସେଗୁଡ଼ା ବି ମଧ୍ୟ ପ୍ରପର ନାଉନ୍। ସେଇମାନଙ୍କର ପ୍ରଥମ, ସେଇ ସବୁ ଶବ୍ଦ ଗୁଡ଼ିକର ପ୍ରଥମ ଅକ୍ଷରଟା କ୍ୟାପିଟାଲ ଲେଟରରେ ଲେଖିବ। ତାପରେ ସ୍କ୍ରିନ୍କୁ ଦେଖ। ଦେଖ, ଲେଖା ହେଇଛି ଦି ନେମ୍ ଅଫ୍ ଗଡ଼୍, ଅର୍ଥ ଭଗବାନଙ୍କୁ ଆମେ ଗଡ଼୍ ବୋଲି କହୁ। ଏ ଗଡ଼୍ ବଦଳରେ ଅନ୍ୟ କିଛି ନାଁ ମଧ୍ୟ ବ୍ୟବହାର କରାଯାଏ ଭଗବାନଙ୍କ ଉଦ୍ଦେଶ୍ୟରେ। ଗୋଟେ ହେଲା ଦି ସେଭିୟର। ଦେଖ, ଦି ସେଭିୟର, ଦିର ପ୍ରଥମ ଅକ୍ଷରଟା ବଡ଼ ହେଇଛି, ସେଭିୟରର ପ୍ରଥମ ଅକ୍ଷର ଏସ୍ ବି ବଡ଼ ହେଇଛି। ଦି ସେଭିୟର ଆମେ କହି ତ୍ରାଣକର୍ତ୍ତା।
ଗଡ୍ ବଦଳରେ ବି ଦି ଲର୍ଡ଼ ଶବ୍ଦଟାକୁ ବ୍ୟବହାର କରାଯାଇପାରେ। ଦେଖ, ଦୁଇଟା ଶବ୍ଦ ଅଛି, ଦି ଗୋଟେ ଶବ୍ଦ, ଲର୍ଡ଼ ଗୋଟେ ଶବ୍ଦ। ପ୍ରଥମ ଶବ୍ଦ ଦିର ପ୍ରଥମ ଅକ୍ଷର ବଡ଼ ହେଇଛି, ଦି ଟିଟା ବଡ଼ ହେଇଛି। ଲର୍ଡ଼ର ପ୍ରଥମ ଅକ୍ଷର ଏଲ୍, ସିଏ ବି କ୍ୟାପିଟାଲ ଲେଟରରେ ଲେଖା ହେଇଛି। ତାପରେ ଦେଖ, ଲେଖା ହେଇଛି ଅଲମାଇଟି ଫାଦର। ଏଇଟା ଖ୍ରୀଷ୍ଟିଆନ ମାନେ ତାଙ୍କର ଯୀଶୁଙ୍କୁ ଫାଦର ବୋଲି କହନ୍ତି। ଅଲମାଇଟି ଫାଦର, ଅଲମାଇଟିର ପ୍ରଥମ ଅକ୍ଷର ହେଲା ଏ, କ୍ୟାପିଟାଲ ଲେଟର ଲେଖା ହେଇଛି। ଫାଦରର ପ୍ରଥମ ଅକ୍ଷର ଏଫ୍, ଇଏ ବି କ୍ୟାପିଟାଲ ଲେଟରରେ ଲେଖା ହେଇଛି। ତାପରେ 6 ନମ୍ବର ପଏଣ୍ଟକୁ ଦେଖ ଛୁଆ। ପ୍ରୋନାଉନ୍ ମାନେ ସର୍ବନାମ। ନାଉନ୍ ବଦଳରେ ଯେଉଁ ଶବ୍ଦ ଆସେ, ସେଇଟା ସର୍ବନାମ। ରାମ ଜଣେ ଭଲ ପିଲା, ସେ ପ୍ରତିଦିନ ସ୍କୁଲକୁ ଯାଏ। ଏ ରାମ ବଦଳରେ ସେ ଶବ୍ଦଟା ବସିଲା, ସେଟା ହେଉଛି ସର୍ବନାମ। ସେହିପରି ପୁରୁଷବାଚକ ସର୍ବନାମର ପ୍ରଥମ ପୁରୁଷ ହେଲା ହେଉଛି ଆଇ, ମୁଁ। ବହୁବଚନ ହେବ we, ଆମ୍ଭେ। ସେଇ ପ୍ରୋନାଉନ୍, ସେ ସର୍ବନାମ ଯେଉଁ first person singular number I, ସେ ବାକ୍ୟର ଯେଉଁ ସ୍ଥାନରେ ବସୁନା କାହିଁକି, ସବୁବେଳେ କ୍ୟାପିଟାଲ ଲେଟର ଲେଖାଯିବ। ହେଲା first person singular number I ମାନେ ମୁଁ, ସେ ବାକ୍ୟରେ ଯେଉଁ ସ୍ଥାନରେ ବସୁ, ପ୍ରଥମରେ ବସୁ, ମଝିରେ ବସୁ, ଶେଷରେ ବସୁ, ଯିଏଠି ବସିଲେ ବି ସେ କ୍ୟାପିଟାଲ ଲେଟରରେ ଲେଖାଯିବ, ବଡ଼ ଅକ୍ଷରରେ ଲେଖାଯିବ। ଦେଖ, ଉଦାହରଣ ଦିଆହେଇଛି, "I am tall." ଏଠି ଫାଷ୍ଟରୁ ବସିଛି I, capital ଲେଟରରେ ଲେଖା ହେଇଛି। ଦ୍ୱିତୀୟ ବାକ୍ୟଟାକୁ ଦେଖ, ଲେଖା ହେଇଛି "He is taller than I." ଏଟା I, ମୁଁ ସବା ଶେଷରେ ବସିଛି, ତଥାପି ବି କ୍ୟାପିଟାଲ ଲେଟରରେ ଲେଖା ହେଇଛି। ତାପର ପଏଣ୍ଟ ଦେଖ, 7 ନମ୍ବର, ଏବ୍ରିଭିଏସନ୍ ମାନେ ସଂକ୍ଷିପ୍ତୀକରଣ ରେ ପ୍ରତ୍ୟେକ ଅକ୍ଷର ଗୁଡ଼ା ବଡ଼ ହେବ। ଫୁଲ୍ ଷ୍ଟପ୍ ଦିଆହେଇ କେରକ ଲେଖା ହେଇଛି MP। MP ତାର ଫୁଲ୍ ଫର୍ମ ହେବ ମେମ୍ବର ଅଫ୍ ପାର୍ଲିଆମେଣ୍ଟ, ଓଡ଼ିଆରେ ଯାହାକୁ ସାଂସଦ ବୋଲି କୁହାଯାଏ। ସେହିପରି ଦେଖ, ଲେଖା ହେଇଛି MLA, ସବୁ ଅକ୍ଷର ଗୁଡ଼ା ବଡ଼ କ୍ୟାପିଟାଲ ଲେଟରରେ ଲେଖା ହେଇଛି। ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି, ଏଇଟା ହେଲା ତାର ଫୁଲ୍ ଫର୍ମ। ଓଡ଼ିଆରେ ତାକୁ କହନ୍ତି ବିଧାୟକ। ସେହିପରି ଲେଖା ହେଇଛି ଦେଖ SDO, ସବୁ ଲେଟର ଗୁଡ଼ା କ୍ୟାପିଟାଲ ଲେଟର ଲେଖା ହେଇଛି, ସବ୍ ଡିଭିଜନାଲ ଅଫିସର। ତାପରେ ଲେଖା ହେଇଛି ଶିକ୍ଷାଗତ ଯୋଗ୍ୟତା, MA, Master of Arts, BA, Bachelor of Arts. 8 number point ଦେଖ, ବ୍ୟକ୍ତିର ନାମ ପୂର୍ବରୁ ଯେ ଟାଇଟେଲ୍ ସବୁ ଲଗାଯାଏ, ଆମେ କହିନି କି Mister Das, Mrs, Mrs, Miss, Sir, Madam, ଏଇ ଶବ୍ଦ ବିଷୟରେ ତୁମେ ଭଲ ଭାବରେ ପରିଚିତ ଥିବ। ଦେଖ, ଏଇ ଯେଉଁ ଶବ୍ଦ ଗୁଡ଼ିକ, ଏଇ ଯେଉଁ ଟାଇଟେଲ୍ ଗୁଡ଼ିକ ଲେଖା ହେଇଛି, ବ୍ୟକ୍ତିର ଜଣଙ୍କର ନାମ ପୂର୍ବରୁ ଏଗୁଡ଼ାକୁ ଲେଖାଯାଏ, ସେଇ ସବୁ ଶବ୍ଦ ଗୁଡ଼ିକର ପ୍ରଥମ ଅକ୍ଷରଟା ମଧ୍ୟ କ୍ୟାପିଟାଲ ଲେଟରରେ ଲେଖାଯାଏ। ନେକ୍ସଟ ଦେଖ, 9 ନମ୍ବର ପଏଣ୍ଟ ଆସିଲା। ଆମେ ସେଲ୍ୟୁଟେସନ୍ରେ, ସେଲ୍ୟୁଟେସନ୍ ଯେଠି ଚିଠି ଲେଖୁ, "My dear father, dear Ram, dear Hari", ଏରକ ଆମେ ଲେଖୁ। ଅଭିବାଦନ ଯେଟାକୁ ସେଲ୍ୟୁଟେସନ୍, ସେ ଅଭିବାଦନର ଯେ ପ୍ରଥମ ଶବ୍ଦ ଏବଂ ଶେଷ ଶବ୍ଦର ପ୍ରଥମ ଅକ୍ଷରଟା ବଡ଼ ହେବ। ପ୍ରଥମ ଶବ୍ଦର ପ୍ରଥମ ଅକ୍ଷର ବଡ଼, ଶେଷ ଶବ୍ଦର ପ୍ରଥମ ଅକ୍ଷରଟା ବଡ଼ ହେବ। ଯେଠି ଦୁଇଟା ଶବ୍ଦ ଥିବ, ତାହେଲେ ସେଇଟା ପ୍ରଥମ, ଦ୍ୱିତୀୟଟା ତ ତାର ଶେଷ ହେଇଗଲା। ତାହେଲେ ପ୍ରତ୍ୟେକ ଶବ୍ଦର ପ୍ରଥମ ଅକ୍ଷର ବଡ଼ ଦୁଇଟା ଶବ୍ଦ କ୍ଷେତ୍ରରେ। କିନ୍ତୁ ତିନିଟା ଶବ୍ଦ ଲେଖା ହେଇଛି, ଉଦାହରଣ ଦେଖ, ମାଇ ଡିଅର୍ ଫାଦର, ଏଠି ତିନୋଟି ଶବ୍ଦ ରହିଛି। ପ୍ରଥମ ଶବ୍ଦ ମାଇ, ମାଇର ପ୍ରଥମ ଅକ୍ଷର ହେଲା ଏମ୍, ଏଟାକୁ କ୍ୟାପିଟାଲ ଲେଟରରେ ଲେଖା ହେଇଛି। ଦେଖ, ଦ୍ୱିତୀୟଟା ହେଉଛି ଡିଅର୍, ଏଠି ସାନ ସ୍ମଲ୍ ଲେଟରରେ ଲେଖା ହେଇଛି ଡିଟାକୁ। ଫାଦରର ପ୍ରଥମ ଅକ୍ଷର ଏଫ୍, ତାକୁ କ୍ୟାପିଟାଲ ଲେଟରରେ ଲେଖା ହେଇଛି। ଆଉ ଗୋଟେ ଉଦାହରଣ ଦିଆହେଇଛି ଦେଖ, ଡିଅର୍ ଗୀତା, ଏଠି ମାତ୍ର ଦୁଇଟା ଶବ୍ଦ ବ୍ୟବହୃତ ହେଇଛି, ତେଣୁ ଡିଅର୍ର ପ୍ରଥମ ଅକ୍ଷର ଡି କ୍ୟାପିଟାଲ ଲେଟର, ଗୀତାର ପ୍ରଥମ ଅକ୍ଷର ଜି କ୍ୟାପିଟାଲ ଲେଟରରେ ଲେଖା ହେଇଛି। ଶେଷ ପଏଣ୍ଟ ଦେଖ, 10 ନମ୍ବର ପଏଣ୍ଟ। ପିଲାମାନେ, ଏଇଟା ବା ଟିକେ ଇମ୍ପୋର୍ଟାଣ୍ଟ ତୁମ ପାଇଁ। ଦେଖ, ବାକ୍ୟର ଯେତେବେଳେ ଦେଖିବ father, mother, father, mother, uncle ବା ଆଣ୍ଟ, ଏଇରକ ସବୁ ଶବ୍ଦ ସବୁ ପ୍ରପର ନାଉନ୍ ପରି ବ୍ୟବହୃତ ହୋଇଥିବେ। ପ୍ରପର ନାଉନ୍ ଭଲ ଭାବରେ ମଣିବ, ବୁଝିବ। ପ୍ରପର ନାଉନ୍ ପରି ତାହେଲେ ବ୍ୟକ୍ତିବାଚକ ବିଶେଷ୍ୟ। ପ୍ରପର କହିଲା ମାନେ ଗୋଟେ ନିର୍ଦ୍ଦିଷ୍ଟ ନାଁକୁ ଯେରକ ବୁଝାଏ, ଯେରକ ରାମ, ଶ୍ୟାମ, ହରି। କିନ୍ତୁ ସେହିପରି ଏଇ ଶବ୍ଦ ଗୁଡ଼ିକ ବ୍ୟବହୃତ ହେଇଥିବ। ଫାଦର, ମଦର, ଅଙ୍କଲ, ଆଣ୍ଟ ଯଦି ବ୍ୟବହୃତ ହେଇଥିବ, ଆଉ ଏମାନଙ୍କ ପୂର୍ବରୁ my, your, his, her, the, ଏଇସବୁ ଏଗୁଡ଼ା ସବୁ ଡିଟରମିନର ହେଲା। My, your, his, her possessive, ଦୁଇଟା ଆର୍ଟିକଲ। ସେ ପଜେସିଭ୍ ହଉ ବା ଆର୍ଟିକଲ ହଉ, ସେଗୁଡ଼ା ସବୁ ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍ ମାନେ ଆଡ଼ଜେକ୍ଟିଭ୍ ଭିତରେ ଡିଟରମିନର ରହିଛି। ଡିଟରମିନରଟା ଆଡ଼ଜେକ୍ଟିଭ୍ର ଗୋଟେ ଅଂଶ। ଏଗୁଡ଼ା ସବୁ ଡିଟରମିନର ରୂପେ ବ୍ୟବହୃତ ବା ଡିଟରମିନର। ଏଇ ଡିଟରମିନର ଲାଗିନଥିବ, ଲାଗିନଥିଲେ ସେଇ ଫାଦରର ପ୍ରଥମ ଅକ୍ଷର ଏଫ୍ଟା ବଡ଼ ହେବ, ମଦରର ପ୍ରଥମ ଅକ୍ଷର ଏମ୍ଟା କ୍ୟାପିଟାଲ ଲେଟର ଲେଖାଯିବ। ଉଦାହରଣ ଦୁଇଟା ଦେଇଯାଇଛି ଦେଖ। I am waiting for father. ମୁଁ ବାପା ପାଇଁ ଅପେକ୍ଷା କରିଛି। ଦେଖ ପିଲାମାନେ, ଏଠି ଯେଉଁ ଫାଦର ଅଛି, ସେ ଫାଦରକୁ କାଟି ଦେଇକି ରାମ ଲେଖି ଦେଇପାରିବ। I am waiting for Ram. ରାମଟା କିସ ହେଇଗଲା? ଗୋଟେ ପ୍ରପର ନାଉନ୍, ଗୋଟେ ବ୍ୟକ୍ତିବାଚକ ବିଶେଷ୍ୟ। ତାହେଲେ ରାମକୁ ହଟେଇ ଦେଇକି ଫାଦର ନେଇକି ଦେଇଛି, ଏଟା ପ୍ରପର ନାଉନ୍ ପରି ବ୍ୟବହୃତ ହେଇଛି। ଆଉ ବୁଝିପାରିଲ ନା? ତେଣୁ ତାର ପ୍ରଥମ ଅକ୍ଷରଟା କ୍ୟାପିଟାଲ ଲେଟର ଏଫ୍ କରାହେଇଛି। କିନ୍ତୁ ଦ୍ୱିତୀୟ ବାକ୍ୟରେ ଦେଖ, My father is a farmer. ମୋ ବାପା ଜଣେ କୃଷକ। ମୋ ବାପା ଆସିଲା, ଦେଖ, ଫାଦର ଆଗରୁ ମାଇ ଲେଖା ହେଇଛି। ଫାଦରର ଏଠି ପ୍ରଥମ ଲେଟରଟା ଏଫ୍ ଯେଉଁ ସାନ ହେଇଛି। ଦେଖ, ବିଗିନର୍ସ ଯେଉଁମାନେ ନୂଆ ନୂଆ ଇଂରାଜୀ ଶିଖୁଛ ପିଲାମାନେ, ଏରକ ସରଳ ସରଳ ଜିନିଷରୁ ତୁମକୁ ନୂଆ ନୂଆ କଥା ସବୁ ଶିଖାଯିବ। ତୁମେ ଭଲକି ମନ ଦେଇକି ସବୁ ଦେଖୁଥିବ, ଭିଡ଼ିଓ ଗୁଡ଼ା ଦେଖୁଥିବ, ଏଗୁଡ଼ାକୁ ଶିଖିବ। ଯାହା ଦେଖିଲ ସେଗୁଡ଼ାକୁ ଶିକ୍ଷା କରିବ। ବାସ୍, ବହୁତ ବହୁତ ଧନ୍ୟବାଦ। ଆଜି ଏତିକି। ପରେ ଅନ୍ୟ ଭିଡ଼ିଓରେ ଆଉ ନୂଆ ନୂଆ କଥା ଦିଆଯିବ।